ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଅଫିସ୍ ଅଫ୍ the collector କଟକ ତରଫରୁ ରହିଛି ରିକ୍ରୁଟମେଣ୍ଟଟି। SSC PD department ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ଏ ନୋଟିଫିକେସନ୍ଟି 6 ମେ 2023ରେ ପବ୍ଲିଶ ହେଇଥିଲା। ପୋଷ୍ଟ ଡିଟେଲ୍ସ ଜାଣିବା ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏଇ ନୋଟିଫିକେସନ୍ରେ କ'ଣ ରହିଛି post vacancy. Different special school ତରଫରୁ ରହିଛି ରିକ୍ରୁଟମେଣ୍ଟ ରହିଛି, ଯାହାକି ଟିଚର ଭ୍ୟାକେନ୍ସି ବି ରହିଛି। ଦେଖନ୍ତୁ, name of the special school, ଯାହାକି School for the Blind ISC CDA Sector 10 କଟକରେ ରହିଛି। ଭ୍ୟାକେନ୍ସି ରହିଛି ଦେଖନ୍ତୁ, ସିନିୟର SES, ଯାହାକି ହେଡ଼ମାଷ୍ଟର ପ୍ରିନ୍ସିପାଲ ପାଇଁ ଗୋଟିଏ ପୋଷ୍ଟ ରହିଛି। ମନ୍ଥଲି ପେମେଣ୍ଟ ରହିଛି 16,880 ଟଙ୍କା। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର TG ପାଇଁ ଦୁଇଟି ପୋଷ୍ଟ, 16,880 ଟଙ୍କା ରହିଛି monthly payment. Assistant teacher TI ତିନୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, 10,000 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ମୋବିଲିଟି ଟିଚର ଗୋଟିଏ ପୋଷ୍ଟ 9,000 ଟଙ୍କା ରହିଛି। ମ୍ୟୁଜିକ୍ ଟିଚର ଇନଷ୍ଟ୍ରୁମେଣ୍ଟାଲ ପାଇଁ ଗୋଟିଏ ପୋଷ୍ଟ 9,000 ରହିଛି। କ୍ରାଫ୍ଟ ଟିଚର ଗୋଟିଏ ପୋଷ୍ଟ 9,000 ରହିଛି ଦରମା। କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ରହିଛି, 8,880 ଟଙ୍କା ରହିଛି monthly payment. Sweeper cum watchman ଗୋଟିଏ ପୋଷ୍ଟ, 8,070 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ଆଟେଣ୍ଡାଣ୍ଟ ଫିମେଲ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, 8,070 ଟଙ୍କା। ଆଟେଣ୍ଡାଣ୍ଟ ମେଲ୍ ପାଇଁ ରହିଛି ଗୋଟିଏ ପୋଷ୍ଟ, 8,070 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ତାପରେ ଦେଖନ୍ତୁ, School for the Deaf ISC CDA Sector 10 କଟକରେ ରହିଛି। ଭ୍ୟାକେନ୍ସି ରହିଛି ଆସିଷ୍ଟାଣ୍ଟ ଟିଚର TI ପାଇଁ ଦୁଇଟି ପୋଷ୍ଟ, 10,000 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ଆସିଷ୍ଟାଣ୍ଟ ଟିଚର ଯାହାକି ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଥେରାପିଷ୍ଟ ଗୋଟିଏ ପୋଷ୍ଟ ରହିଛି, 9,250 ଟଙ୍କା ରହିଛି ତାଙ୍କର ମନ୍ଥଲି ପେମେଣ୍ଟ। କ୍ରାଫ୍ଟ ଟିଚର ଗୋଟିଏ ପୋଷ୍ଟ ରହିଛି, 9,000 ଟଙ୍କା ରହିଛି। ମ୍ୟାଟ୍ରନ୍ କିମ୍ବା ୱାର୍ଡ଼େନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି, 10,000 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ତାପରେ ଦେଖନ୍ତୁ, ରମାଦେବୀ ଶିଶୁ ବିହାର, ଯାହାକି ସ୍କୁଲ ଫର୍ the deaf Lalbagh କଟକରେ ରହିଛି। ପୋଷ୍ଟ ଭ୍ୟାକେନ୍ସି ରହିଛି ଆସିଷ୍ଟାଣ୍ଟ ଟିଚର, ଯାହାକି ସ୍ପିଚ୍ ଆଣ୍ଡ ଲାଙ୍ଗୁଏଜ୍ ଥେରାପିଷ୍ଟ ପାଇଁ ଗୋଟିଏ ପୋଷ୍ଟ, 9,250 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। କ୍ରାଫ୍ଟ ଟିଚର ଗୋଟିଏ ପୋଷ୍ଟ, 9,000 ଟଙ୍କା ରହିଛି। ଆର୍ଟ ଟିଚର ଭିଜୁଆଲମାନଙ୍କ ପାଇଁ ଯାହାକି ଗୋଟିଏ ପୋଷ୍ଟ ରହିଛି, 9,000 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ତାପରେ ରମାଦେବୀ ଶିଶୁ ବିହାର School for the MR Lalbagh କଟକରେ ରହିଛି। ତ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ରହିଛି, ପ୍ରିନ୍ସିପାଲ କିମ୍ବା ହେଡ଼ମାଷ୍ଟର ପାଇଁ ଗୋଟିଏ ପୋଷ୍ଟ ରହିଛି, 16,880 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ତ୍ୟାଗ School for the Deaf Mahanga କଟକ ତରଫରୁ ରିକ୍ରୁଟମେଣ୍ଟ, କୁକ୍ ପାଇଁ ରହିଛି ଗୋଟିଏ ପୋଷ୍ଟ, 8,390 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ତାପରେ ଦେଖନ୍ତୁ, ଆଶ୍ରୟ the Shelter School for the MR C/47 Sector 7 CDA କଟକ ତରଫରୁ ମେଟ୍ରନ୍ ଆଉ ୱାର୍ଡ଼େନ୍ ପାଇଁ ରିକ୍ରୁଟମେଣ୍ଟ ରହିଛି, ଗୋଟିଏ ପୋଷ୍ଟ, 10,000 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ତାପରେ ଦେଖନ୍ତୁ, ଆଶ୍ରୟ the Shelter School for the CP C/47 Sector 7 CDA କଟକ ତରଫରୁ ମେଟ୍ରନ୍ ୱାର୍ଡ଼େନ୍ ପାଇଁ ଭ୍ୟାକେନ୍ସି ଗୋଟିଏ ପୋଷ୍ଟ ରହିଛି, 10,000 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ତା ସହିତ କୁକ୍ ବି ରହିଛି, ଗୋଟିଏ ପୋଷ୍ଟ ରହିଛି, 8,390 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ତାପରେ ଦେଖନ୍ତୁ, ଆଶ୍ରୟ the Shelter School for the Autism C/47 Sector 7 CDA କଟକ ତରଫରୁ ଯେଉଁ ଭ୍ୟାକେନ୍ସି ରହିଛି, ଆଟେଣ୍ଡାଣ୍ଟ ମେଲ୍ ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି, 8,070 ଟଙ୍କା ରହିଛି ମନ୍ଥଲି ପେମେଣ୍ଟ। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ପୋଷ୍ଟ ଅନୁସାରେ କ'ଣ ରହିବ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ School for the Blind ISC CDA Sector 10 କଟକ ତରଫରୁ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତା'ର କ୍ୱାଲିଫିକେସନ୍ ଡିଟେଲ୍ସ ବି ଏଠି ଲେଖା ଅଛି। ହେଡ଼ମାଷ୍ଟର ପ୍ରିନ୍ସିପାଲ ପାଇଁ ଆପଣଙ୍କର Master of Arts Science having BEd with diploma in concern stream or special BEd in concern stream. Assistant teacher ପାଇଁ ଦେଖିନିଅନ୍ତୁ, ଗ୍ରାଜୁଏଟ୍ ଇନ୍ ଆର୍ଟ୍ସ କିମ୍ବା science having BEd with diploma in concern stream or special BEd in concern stream. ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ପାଇଁ TI ପାଇଁ ଯାହାକି +2 or equivalent and diploma in concern stream. ଏମିତି ଯାହା ବି ରହିଛି ପୋଷ୍ଟ, ତା'ର ପ୍ରତ୍ୟେକ ପୋଷ୍ଟର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନେ PDFରେ ପାଇପାରିବେ। ମୁଁ ଆପଣମାନଙ୍କୁ ଭିଜୁଆଲ୍ ବି କରାଉଛି, ଆପଣମାନେ ଦେଖି ନିଅନ୍ତୁ। ପ୍ରତ୍ୟେକ ପୋଷ୍ଟ ପାଇଁ ପ୍ରତ୍ୟେକ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଡିଟେଲ୍ସ ବି ଏଠି ରହିଛି। କୁକ୍ ପାଇଁ ଦେଖନ୍ତୁ, ଆପଣଙ୍କର ଅଷ୍ଟମ pass with knowledge of cooking, ଆପଣଙ୍କର ଅଷ୍ଟମ ପାସ୍ ଥିବା ଆବଶ୍ୟକ। ତା ସହିତ ଆପଣଙ୍କର କୁକିଂ ଉପରେ ଅଭିଜ୍ଞତା ଥିବା ଆବଶ୍ୟକ। ଦେଖନ୍ତୁ, ପ୍ରତ୍ୟେକ ପୋଷ୍ଟ ପାଇଁ ଆଟେଣ୍ଡାଣ୍ଟମାନଙ୍କ ପାଇଁ ବି ଦେଖନ୍ତୁ, ଅଷ୍ଟମ ପାସ୍ ରହିଛି ଆଟେଣ୍ଡାଣ୍ଟମାନଙ୍କ ପାଇଁ କ୍ୱାଲିଫିକେସନ୍। ଏଇ ପୋଷ୍ଟ ପାଇଁ ଯେଉଁ ବୟସ ସୀମା ରହିଛି, ମିନିମମ୍ ବୟସ 18 ବର୍ଷ ଆଉ ମ୍ୟାକ୍ସିମମ୍ ବୟସ ରହିଛି 38 ବର୍ଷ। 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ 18ରୁ 38 ଭିତରେ ହେବା ଆବଶ୍ୟକ। ଏଇ ପୋଷ୍ଟ ପାଇଁ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଏଇ ପୋଷ୍ଟ ପାଇଁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଦେଖନ୍ତୁ, ଆପଣମାନେ ଅଫଲାଇନ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ହେବ। ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚ୍ କରିବେ ଆଉ ସେଣ୍ଡ କରିବେ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.cuttack.nic.in। ଏଇ ସାଇଟ୍ରେ ଆପଣମାନେ ଏଇ PDFକୁ ପାଇପାରିବେ। ଭଲ ଭାବରେ ପଢ଼ିବେ, ତାପରେ ଆପଣମାନେ ଏଇ ପୋଷ୍ଟ ପାଇଁ ଫର୍ମଟିକୁ ଆପ୍ଲାଏ କରିବେ। ସିଲେକ୍ସନ୍ଟି ଆପଣଙ୍କର କ୍ୟାରିୟର ମାର୍କିଂ ଉପରେ ରହିବ। ଟିଚିଂ ପୋଷ୍ଟ ପାଇଁ ଦେଖନ୍ତୁ, 60% ଆପଣଙ୍କର career mark of qualifying in exam, 20% technical evaluation ଆଉ 20% ଆପଣଙ୍କର ଭାଇବା ବି ରହିଛି। ଫର୍ ନନ୍ ଟିଚିଂ ପୋଷ୍ଟ ଦେଖନ୍ତୁ, କ୍ଲର୍କ ୱାର୍ଡ଼େନ୍ ପାଇଁ ଯେମିତି ଆପଣଙ୍କର 60% career mark, 20% technical evaluation ଆଉ 20% ଭାଇବା ରହିଛି। ଫର୍ ନନ୍ ଟିଚିଂ ପୋଷ୍ଟ ପାଇଁ, ଯାହାକି attendant, cook, sweeper cum watchman ପାଇଁ 50% ଆପଣଙ୍କର ଭାଇବା ଆଉ 50% ଆପଣଙ୍କର ଏକ୍ସପିରିଏନ୍ସ ସିଲେକ୍ସନ୍ ରହିବ। ଏ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ? ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ପ୍ରେସକ୍ରାଇବ୍ ଅନୁଯାୟୀ ଆପଣମାନେ ସେସବୁ ଆଟାଚ୍ କରିଦିଅନ୍ତୁ। ଜେରକ୍ସ କପି ଆଟାଚ୍ କଲା ପରେ ଆପଣମାନେ ସେଣ୍ଡ କରିନିଅନ୍ତୁ। ଗୋଟେ ଆଡ୍ରେସ୍ ବି ରହିଛି, to the District Social Security Officer, Cuttack, address at Collectorate, post Chandni Chowk, dist Cuttack, pin 753002। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 31 ମେ 2023। ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ ଏନଭଲପ୍ଟି ରହିବ, ମେନ୍ ଏନଭଲପ୍ର ଉପରେ ଆପଣ name of the school applied for, ଆପଣ କେଉଁ ସ୍କୁଲ ପାଇଁ ଆପ୍ଲାଏ କରିଛନ୍ତି ସେଇଟା ବି ରହିବ। ତା ସହିତ ଆଉ ଗୋଟେ ବି ମେନସନ୍ କରିବେ, name of the post applied for, କେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି ସେଇଟା ବି ଆପଣମାନେ ମେନସନ୍ କରିବେ। ଏ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି, କେମିତି ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଅଧିକ କିଛି ଜାଣିବାର ଅଛି କିମ୍ବା ଡାଉଟ୍ ଅଛି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିନିଅନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.